ଏବେ ତ ପାଣି ଆସିବା ଦ୍ୱାରା ତାଙ୍କର ସବୁ ଜୀବନ ଜୀବିକା ବନ୍ଦ ହେଇଯାଇଛି। ତାପରେ କେତେ ଦିନ ଲାଗିବ ପାଣି ଛାଡ଼ିବା ପାଇଁ? ଟୋଟାଲ ପାଣି ଲାଗିଗଲା ଏଇ ବନ୍ଧ ଧାଡ଼କୁ, ଦେଖିପାରୁଥିବେ।
ଇଏ ଆମ ଗାଁର ଦୃଶ୍ୟ। ସବୁଆଡ଼େ ପାଣିର ପରିପୂର୍ଣ୍ଣ। ଦଳ ପାଖାପାଖି ସବୁ ହେଇକି ଲାଗିଗଲାଇ ନଈ ଦାଢ଼ରେ। ମାଟିଆ ପାଣି, ପାଣିର ରଙ୍ଗ ବି ମାଟିଆ ହେଇଯାଇଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ବିକାଶ। ମୁଁ ଆପଣଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରୁଥିବା ସେ ବିକାଶ କୁମାର। ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନି, ଟିକେ ପ୍ରୋବ୍ଲେମ୍ ମୋର ଥିଲା, ସେଥିପାଇଁକା ବ୍ଲଗ୍ ବନେଇ ପାରୁନଥିଲି। ଆଜିଠୁ ଯେତିକି ପାରିବି ପକେଇବି ଗୋଟେ ଗୋଟେ। ଦେଖିପାରୁଥିବେ, ଆମ ଘର ପାଖରେ ଥିବା ଦେବୀ ନଦୀ ବୋଲି କୁହାଯାଏ ତାକୁ। ସେ ବଢ଼ି ପାଣି ପଳେଇ ଆସି ହେତୁ ନଈରେ ସବୁ ପାଣି ହେଇଯାଇ ଦେଖନ୍ତୁ।
ପାଣି ଧୀରେ ଧୀରେ ଆସୁଛି, ବନ୍ଧ ଧାଡ଼କୁ ଲାଗିଗଲାଣି। ନ୍ୟୁଜ୍ ଆସିଥିଲା 10ଟା ଗେଟ୍ ଖୋଲିଛି, ଏପର୍ଯ୍ୟନ୍ତ ପାଣି ପହଞ୍ଚି ନାହିଁ। ପାଣି ପହଞ୍ଚିଲେ ପାଣି ବଢ଼ିପାରେ, କିଛି କହିହେବନି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ପାଣି ବଢ଼ୁଛି। ଏଇଟା ହେଲା ଚାଷୀମାନଙ୍କର, ଯେତେ ସବୁ ଚାଷ କରୁଥିଲେ ଜମି ତ ପାଣି ବୁଡ଼ିଗଲା ସବୁ। କ'ଣ ହେବ କେଜାଣି, ମରୁଡ଼ି ହେବ କି କ'ଣ ହେବ କିଛି କହିହେଉନି। ବାତ୍ୟା ବି ଆଗକୁ ଅଛି। ସୁଅ କେମିତି ପଡ଼ିଛି ଜାଣିପାରୁଥିବେ। ଜୁମ୍ କରିଦେଉଛି ଟିକେ, ପୁରା ସୁଅ ବି ଜୋରେ ଆସିଲାଣି।
ଲାଗିଥିବା ଯେଉଁ ଷୋଠ, ଏପଟେ ବି ଗେଟ୍ ବନ୍ଦ କରିଛନ୍ତି, ଗେଟ୍ ବନ୍ଦ କରାଯାଇଛି ଯିବା ପାଇଁ। ଗେଟ୍ ବି ବନ୍ଦ ହେଇଛି, ଦେଖିପାରୁଥିବେ, ଲାଗିଗଲା ଗେଟ୍। ଚାରିପଟେ ନଈ, ପାଣି ବି ସବୁ ଲାଗିଗଲା। ବଢ଼ି ପାଣି ପଳେଇ ଆସିଲା। ନଈ ଉପରେ ବହୁ ଜୀବନଯାପନ କରାଯାଏ ଲୋକଙ୍କ ମାନଙ୍କର, ମାଛ ଧରା ହେଉ ତା ଉପରେ ଚଳନ୍ତି। ଏବେ ତ ପାଣି ଆସିବା ଦ୍ୱାରା ତାଙ୍କର ସବୁ ଜୀବନ ଜୀବିକା ବନ୍ଦ ହେଇଯାଇଛି। ତାପରେ କେତେ ଦିନ ଲାଗିବ ପାଣି ଛାଡ଼ିବା ପାଇଁ ସେଇଟା ଦେଖାଯିବ। ଟୋଟାଲ ପାଣି ଲାଗିଗଲା ଏଇ ବନ୍ଧ ଧାଡ଼କୁ, ଦେଖିପାରୁଥିବେ, ପାଣି ବଢ଼ି ଚାଲିଛି। କିଏ ଜାଣେ ପାଣି କେବେ କମିବ। ଯେଉଁମାନେ ମାଛ ଧରି ଚଳନ୍ତି ସେମାନଙ୍କ ଜୀବନ ଜୀବିକା ଏବେ ପର୍ଯ୍ୟନ୍ତ ବନ୍ଦ, ତାଙ୍କର ଚଳିବା ପାଇଁ ବହୁ କଷ୍ଟକର। ଯେଉଁମାନେ ବି ଚାଷ କରୁଛନ୍ତି, ପ୍ରାୟତଃ ଆମର ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରନ୍ତି ସେମାନେ ପାଣି ବର୍ଷା ପାଣି ହେଉନଥିଲା ବୋଲି କେତେ କ'ଣ କରୁଥିଲେ, କିନ୍ତୁ ଏବେ ବର୍ଷା ପାଣି ଏମିତି ହେଲା, ଏବେ ସେ ଜମି ବିଲ ସବୁ ଫୁଲ ଫୁଲ ଥିବ। ସେ ଅପେକ୍ଷାରେ ଅଛନ୍ତି। ଯେଉଁମାନେ ବି ମାଛ ଧରନ୍ତି ସେମାନେ ବି ଡଙ୍ଗା ସବୁ ଟେକି ସାରିଲେଣି, ଦେଖିପାରୁଥିବେ। କାରଣ ଡଙ୍ଗା ଏଇ ଟାଇମ୍ରେ ଟେକିଦେଲେ ଯିଏ ସବୁ ତେଲ ଫେଲ ଦେବାର ଅଛି, ଆଲକାତରା ସବୁ ଦେଇଦେବେ।
ଡଙ୍ଗା କିଛି ଅଛି, ଆଉ କିଛି ସବୁ ଟେକା ହେଲାଣି। ଦେଖିପାରୁଥିବେ, ଲୋକ ସବୁ ଟେକୁଛନ୍ତି ଏଠି।